ନମସ୍କାର। ଇରାନ ଉପରେ ଆମେରିକା ଆଟାକ୍ କରିବା ପରେ ଏବେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ପାକିସ୍ତାନର କାହିଁକି ଚିନ୍ତା ବଢ଼ିଛି ଏବଂ ଇରାନ ସହିତ ପାକିସ୍ତାନର କ'ଣ ସମ୍ପର୍କ? ଆମେରିକା ଆଟାକ୍ କରିବା ପରେ ଇରାନକୁ ଏବେ ପାକିସ୍ତାନର ଆଭିମୁଖ୍ୟ କ'ଣ? ପାକିସ୍ତାନ ବିଶ୍ୱ ଆଗରେ କେମିତି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ, ୟାକୁ ନେଇକି ଅନେକ ଆଲୋଚନା ସମସ୍ତଙ୍କ ଭିତରେ ଏ ପ୍ରଶ୍ନ ଆସୁଛି। କାହିଁକି ନା କିଛି ଦିନ ପୂର୍ବରୁ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଆମେରିକା ଯାଇଥିଲେ ଏବଂ ପ୍ରତିଥର ଆମେରିକାର କେତେ ସହଯୋଗ ପାକିସ୍ତାନ ନେଇଛି ତାହା ଇତିହାସରେ ସମସ୍ତେ ଜାଣିଛନ୍ତି। ଗଲା ଅପରେସନ ସିନ୍ଦୁର ସମୟରେ ମଧ୍ୟ ପୁରା ଜଳଜଳ ହେଇ ଦେଖାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେରିକା ଇରାନ ଉପରେ ଆଟାକ୍ କରିଛି ଏବଂ ବିଶ୍ୱର କିଛି ଦେଶ ୟାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି, ତାରି ଭିତରେ ପାକିସ୍ତାନ ଆମେରିକାର ଏ ଆଟାକକୁ ସମର୍ଥନ ଜଣାଇବ ନା ଇରାନ ସପକ୍ଷରେ ବାହାରିବ? କାରଣ ଇରାନ ସହିତ ମଧ୍ୟ ଦୀର୍ଘ ଦିନର ସମ୍ପର୍କ ପାକିସ୍ତାନ ରହିଛି, ୟାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଦିଗ ଯାହା ସାମ୍ନାକୁ ଆସୁଛି, ଯାହା ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି, ତାହା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବିଶ୍ୱ ଶାନ୍ତିର ନୋବେଲ ପୁରସ୍କାର ପାଇଁ ଯେଉଁ ନୋମିନେସନ ପାଇଁ ପ୍ରସ୍ତାବ ଦେବା କଥା, ସେଇ କଥା ପାକିସ୍ତାନ ଚିନ୍ତା କରୁଥିଲା। ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ବିଶ୍ୱ ଶାନ୍ତି ନୋବେଲ ପୁରସ୍କାର ପାଇଁ ପ୍ରସ୍ତାବ ଦେବା ପାଇଁ ପାକିସ୍ତାନ ସରକାର ଚିନ୍ତା କରୁଥିବା ନେଇ ଏଭଳି ଏକ ଷ୍ଟେଟମେଣ୍ଟ ଆସିଲା ବା ଏଭଳି ସୂଚନା ପାକିସ୍ତାନ ସରକାରଙ୍କର ତରଫରୁ ଦିଆଗଲା, ଗୋଟେ ଦିନ ପରେ ଯେତେବେଳେ ଆମେରିକା ଇରାନ ଉପରେ ଆଟାକ୍ କରୁଛି, ସେତେବେଳେ ପାକିସ୍ତାନ ଯେଉଁ ଆଭିମୁଖ୍ୟ ଆସିଛି ତାହା ସମସ୍ତଙ୍କୁ ଚମକେଇ ଦେବ। ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେ ଆଜି ଗୋଟେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି କି ଆମେରିକା ଯେଉଁ ଆଟାକ୍ ଇରାନ ଉପରେ କରିଛି, ଅର୍ଥାତ୍ ଇରାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆଜି ଆକ୍ରମଣ ହେଇଛି, ତାକୁ ପାକିସ୍ତାନ ନିନ୍ଦା କରୁଛି ଏବଂ ଇଏ ଗୋଟେ ମାନବବାଦ ଉପରେ ଆକ୍ରମଣ ଏବଂ ଇଏ ଆଗାମୀ ସମୟରେ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ। ଇଏ ହେଉଛି ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ କି ଯେଉଁ ଦେଶ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଶାନ୍ତିରେ ନୋବେଲ ପୁରସ୍କାର ପାଇଁ ଗୋଟିଏ ଦିନ ପୂର୍ବରୁ ପ୍ରସ୍ତାବ ଦେଉଥିଲା, ଏବେ ଗୋଟିଏ ଦିନ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଆକ୍ସନକୁ ସେ ବିରୋଧ କରୁଛନ୍ତି ଏବଂ ଏଇ ଆକ୍ରମଣକୁ ସେମାନେ ନିନ୍ଦା କରୁଛନ୍ତି। ତାହେଲେ ଦୁଇ ଦୁଇଟି ଷ୍ଟେଟମେଣ୍ଟରୁ କ'ଣ ବୁଝିବାକୁ ପଡ଼ିବ କି ପାକିସ୍ତାନର ଆଭିମୁଖ୍ୟ କ'ଣ? ଏବଂ ଇଏ କଥା କାହାକୁ ବି ଅଛପା ନାହିଁ କି ପାକିସ୍ତାନ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ ନୀତି ଖେଳିଥାଏ। ପାକିସ୍ତାନର ସବୁବେଳେ ଦୁଇଟି ନୀତି ଥାଏ। କିଛି ଦିନ ପୂର୍ବରୁ ଆସିମ ମୁନିର ଯେତେବେଳେ ପାକିସ୍ତାନ ଗଲେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରାଗଲା, ସାକ୍ଷାତ କଲେ, ସେତେବେଳେ ଆଲୋଚନା ହେଲା କି କେଉଁ ବିଷୟ ଉପରେ ଆଲୋଚନା ହୋଇଥିବ, ଡୋନାଲ୍ଡ ଟ୍ରମ୍ପ କେଉଁ ଉପରେ ଆଲୋଚନା କରିଥିବେ। ଏବଂ ଶାନ୍ତିରେ ନୋବେଲ ପୁରସ୍କାର ପାଇଁ ଏଇଥିପାଇଁ ପାକିସ୍ତାନ ପ୍ରସ୍ତାବ ଦେଉଥିଲା। ପାକିସ୍ତାନ ଯାହା କହିଲା କି ଗଲା ଅପରେସନ ସିନ୍ଦୁର ସମୟରେ ଭାରତ ଯେଉଁଭଳି ଭାବରେ ଆକ୍ରମଣ ପାକିସ୍ତାନ ଉପରେ କରିଥିଲା, ଯେଉଁ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରାଗଲା, ସେଥିରେ ଭୟଭୀତ ପାକିସ୍ତାନ ଆଉ କିଛି ଉପାୟ ନ ପାଇ ଶେଷରେ ଆମେରିକାର ଶରଣ ପଶିଲା। ଆମେରିକା ପାଖରେ ପାକିସ୍ତାନ ନିବେଦନ କଲା କି ଆମେରିକା ଅନ୍ତତଃପକ୍ଷେ ଭାରତକୁ କହୁ କି ଯୁଦ୍ଧ ଏଇଠି ସମାପ୍ତ ହଉ, ଭାରତ ଏଇଠି ଆକ୍ରମଣ ବନ୍ଦ କରିଦେଉ, ଯାହା ଆମେରିକାର କହିବା କଥା। କିନ୍ତୁ ଭାରତ ଏ ବାବଦରେ ନିଜର ନୀତି ଏବଂ ସବୁବେଳେ ଏ କଥାକୁ ସ୍ପଷ୍ଟ କରି ଆସିଛି କି ଆମେରିକାର କୌଣସି ହସ୍ତକ୍ଷେପ ଅପରେସନ ସିନ୍ଦୁର ସମୟ ସିନ୍ଦୁରର ଯେଉଁ ସିଜ୍ ଫାୟାର ରହିଥିଲା ସେଥିରେ ନଥିଲା। କେବଳ ଆଉ କେବଳ ପାକିସ୍ତାନ ଏବଂ ଭାରତର ଯେଉଁ ପ୍ରତିପକ୍ଷ ରହିଥିଲେ, ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ହିଁ ଯାଇ ଅସ୍ତ୍ର ବିରତି ହୋଇଥିଲା। ତେଣୁ ଆମେରିକାର ଯେହେତୁ କିଛି ଭୂମିକା ନଥିଲା, ତେଣୁ ଭାରତ କେବେ ବି ଏ ଦାବି କରେ ନାହିଁ କି ଆମେରିକା ମଧ୍ୟସ୍ଥତା କରିଥିଲା। କିନ୍ତୁ ପାକିସ୍ତାନ ଏ ଦାବି କରେ କି ଆମେରିକାକୁ ଅନୁରୋଧ କରାଯାଇଥିଲା, ଆମେରିକାର ହସ୍ତକ୍ଷେପ ପରେ ହିଁ ଯୁଦ୍ଧ ଶାନ୍ତ ହୋଇଥିଲା। ଏବଂ ଯେଉଁ କଥା ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଅନେକ ଥର କହି ଆସିଛନ୍ତି, ନିଜର ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ସମାନ କଥା ଦୋହରାଇଛନ୍ତି କି ମୋ ପ୍ରଚେଷ୍ଟାରେ ହିଁ ଭାରତ ପାକିସ୍ତାନ ଯୁଦ୍ଧର ପରିସମାପ୍ତି ଘଟିଲା। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ନୋବେଲରେ ଶାନ୍ତି ପୁରସ୍କାର ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ, ପାକିସ୍ତାନ ପ୍ରସ୍ତାବ ଦେଇଥିଲା। କିନ୍ତୁ ଏବେ ଗୋଟିଏ ଦିନ ପରେ ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି ଏବଂ ଆମେରିକାର ଏହି ଆଭିମୁଖ୍ୟକୁ ପାକିସ୍ତାନ ନିନ୍ଦା କରୁଛି, ଇରାନ ଉପରେ ଆକ୍ରମଣକୁ ନିନ୍ଦା କରୁଛି, ତ ଏଠି ସ୍ପଷ୍ଟ ହୋଇଯାଉଛି କି ପାକିସ୍ତାନ ପୁଣି ଥରେ ଆଉ କେବେ ବି ଦାବି କରିବ ନାହିଁ କି ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳୁ। ଏପଟେ ଇରାନ ସହିତ ପାକିସ୍ତାନର ଯଦି କ'ଣ ସମ୍ପର୍କ ତାହା ବୁଝିବାକୁ ହେବ କି ଇରାନ ସହିତ ପାକିସ୍ତାନର ଯେଉଁ ସୀମା ରହିଛି ପାଖାପାଖି 900 କିଲୋମିଟର, ଏ ସୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ 900 କିଲୋମିଟର ସୀମା ସେୟାର କରୁଛି ପାକିସ୍ତାନ ଆଉ ଇରାନର ଯଦି ସୀମା ଦେଖିବେ, ଏବଂ ପାକିସ୍ତାନ ଇରାନ ସହିତ ଅନେକ ବ୍ୟବସାୟିକ ସମ୍ପର୍କ ରହିଛି, ଯେଉଁ ପାକିସ୍ତାନ ସହିତ ଧାର୍ମିକ ଯେଉଁ ଭାବନା ରହିଛି, ଧାର୍ମିକ ସଦ୍ଭାବନା, ତାର ମଧ୍ୟ ସମ୍ପର୍କ ଇରାନ ସହିତ ଯୋଡ଼ି ହେଉଛି ଏବଂ ଏଭଳି ଅନେକ କିଛି ସମ୍ପର୍କ ପାକିସ୍ତାନ ସହିତ ଇରାନର ରହିଛି। ତେଣୁ ଏବେ ପାକିସ୍ତାନ ଗୋଟେ ଦୋଦୋପାଞ୍ଚ ସ୍ଥିତିରେ ରହିଛି। ଯଦିଓ ଟ୍ରମ୍ପକୁ ସେ ଖୁସି କରିବା ପାଇଁ କହିଥିଲା କି ଟ୍ରମ୍ପଙ୍କ ନାଁ ଆମେ ପ୍ରସ୍ତାବ ଦେଉଛୁ ନୋବେଲର ଶାନ୍ତି ପୁରସ୍କାର ପାଇଁ, 2026ରେ ଯେଉଁ ନୋବେଲ ଶାନ୍ତି ପୁରସ୍କାର ମିଳିବ ସେଥିପାଇଁ ଆମେ ଟ୍ରମ୍ପଙ୍କର ନାଁକୁ ସୁପାରିଶ କରିବୁ। କିନ୍ତୁ ଏବେ ଯେତେବେଳେ ଇରାନ ଉପରେ ଆଟାକ୍ ହେଇଯାଉଛି, ପାକିସ୍ତାନ ପାଇଁ ଅଡ଼ୁଆ ବଢ଼ିଯାଇଛି। ପାକିସ୍ତାନ କ'ଣ କରିବ ଏବେ ନାଚାର। ଇରାନ ସପକ୍ଷରେ ବାହାରିବ, ଇରାନ ସହିତ ବନ୍ଧୁତା ରକ୍ଷା କରିବ ନା ଇରାନ ବିପକ୍ଷରେ ଯାଇ ଆମେରିକାର ଆକ୍ରମଣ ସପକ୍ଷରେ ଯାଇ ପରବର୍ତ୍ତୀ ସମୟରେ ଆମେରିକାକୁ ସମର୍ଥନ କରିବ? ଏହା ତ କେବେ ବି ସମ୍ଭବ ନୁହଁ, କାରଣ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଅଫିସିଆଲି ଷ୍ଟେଟମେଣ୍ଟରେ ଏ ସୂଚନା ଜାରି କରିଛନ୍ତି କି ଏହି ଆକ୍ରମଣକୁ ସେମାନେ ନିନ୍ଦା କରୁଛନ୍ତି। ପାକିସ୍ତାନର ପୁଣି ଆଉଥରେ ଏ ଦୋମୁହାଁ ନୀତି ସାମ୍ନାକୁ ଆସିଛି।